Never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo, you gotta.
Hi student, ଫଟୋସପ୍ର ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ଆଉ ଗୋଟିଏ ନୂଆ ଟୁଲ୍ର ୟୁଜ୍ ବିଷୟରେ ଜଣେଇବି, ଯେଉଁ ଟୁଲ୍ର ହିଣ୍ଟ ଆପଣଙ୍କୁ ମୁଁ ପୂର୍ବ କ୍ଲାସ୍ରେ ମଧ୍ୟ ଦେଇଛି। କିଛିଟା ପୂର୍ବ କ୍ଲାସ୍ରେ ମୁଁ ଆପଣଙ୍କୁ ଏଇ ଟୁଲ୍ ବିଷୟରେ କିଛିଟା ଛୋଟ ଛୋଟ ଜିନିଷ ଜଣେଇଥିଲି। ଓକେ, ତ ସେଇ ଯେଉଁ ଟୁଲ୍ଟି ରହିଛି ତା ବିଷୟରେ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବି, ଆଜିର କ୍ଲାସ୍ରେ ଆମେ ଯେଉଁ ଟପିକ୍ ଉପରେ ଡିସ୍କସ୍ କରିବା ସେ ଟପିକ୍ଟି ଫଟୋସପ୍ରେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ୟୁଜଫୁଲ୍। ମୁଁ ସଦାବେଳେ ବି ଆପଣଙ୍କୁ କ୍ଲାସ୍ ଷ୍ଟାର୍ଟିଂରୁ କୁହେ କି ଏଇ ଅପସନ୍ଟି ବା ଏଇ ଟୁଲ୍ଟି ବହୁତ ଇଣ୍ଟରେଷ୍ଟିଂ, ବହୁତ ୟୁଜଫୁଲ୍ ଅଟେ। ବଟ୍ ଆଜିର କ୍ଲାସ୍ରେ ଯେଉଁ ଟୁଲ୍ଟି ଆପଣ ଜାଣିବେ ସେ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ୟାକୁ ସ୍ପେସିଆଲି ଫଟୋସପ୍ ୟୁଜର ମାନେ ଯିଏ ବି ପ୍ରଫେସନାଲ ହଉ କିମ୍ବା ଯେଉଁମାନେ ବିଗିନର୍ସ ହୁଅନ୍ତୁ, ସେମାନେ ୟୁଜ୍ କରନ୍ତି, ସମସ୍ତେ ୟୁଜ୍ କରନ୍ତି ପ୍ରାୟତଃ। ଓକେ, ତ ଏଇଟା ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ, ଆପଣଙ୍କୁ ବହୁତ କାମରେ ଆସିପାରେ। ଓକେ, ତ ୟାକୁ ମୁଁ ବି ମଧ୍ୟ ୟୁଜ୍ କରୁଛି ପ୍ରଫେସନାଲ ଲାଇଫରେ, ଡିଜାଇନର ମାନେ ମଧ୍ୟ ୟୁଜ୍ କରୁଛନ୍ତି, ଆପଣ ମଧ୍ୟ ୟୁଜ୍ କରିବେ। ତ ତାର ୟୁଜ୍ ବିଷୟରେ ଆମେ ଜାଣିବା ଆଜିର କ୍ଲାସରେ। ବଟ୍ ସେ ଟୁଲ୍ଟି କ'ଣ, ବର୍ତ୍ତମାନ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଥିବ, ସାର୍ ଏତେ ଗୁଡ଼ିଏ କଥା କହିସାରିଲେଣି କିନ୍ତୁ ଟୁଲ୍ଟି କହିନାହାନ୍ତି। ଓକେ, ତ ସେ ଯୋଉ ଟୁଲ୍ଟି ରହିଛି ସେ ଟୁଲ୍ଟି ହେଉଛି ଗ୍ରାଡିଏଣ୍ଟ ଟୁଲ୍। ଦେଖନ୍ତୁ, ଇଏ ଆମର ଗ୍ରାଡିଏଣ୍ଟ ଟୁଲ୍। ଆପଣଙ୍କ ଟୁଲ୍ ବାର୍ରେ ଆପଣଙ୍କୁ ମିଳିଯାଉଛି ଗ୍ରାଡିଏଣ୍ଟ ଟୁଲ୍। ଓକେ, ୟା ଅଣ୍ଡର ଆପଣଙ୍କୁ ମିଳିଯିବ ପେଣ୍ଟ ବକେଟ୍ ଟୁଲ୍, ଯାହାକୁ ମୁଁ ୟୁଜ୍ କରେ ମୋର ପ୍ରୋଜେକ୍ଟରେ। ଆପଣଙ୍କୁ କହିନଥିଲି ତାର ୟୁଜ୍ ବିଷୟରେ, ଧୀରେ ଧୀରେ ଆପଣଙ୍କୁ କହିବି। ଓକେ, ଦେନ୍ ତା ତଳେ 3D material drop tool. Okay, ୟା ବିଷୟରେ ବି ମଧ୍ୟ ଆପଣଙ୍କୁ ଜଣେଇବି, ବଟ୍ ଆଜିର ଫୋକସ୍ ରହିବ ଗ୍ରାଡିଏଣ୍ଟ ଟୁଲ୍। ଓକେ, ତ ଏଇ ଯୋଉ ଗ୍ରାଡିଏଣ୍ଟ ଟୁଲ୍ଟି ରହିଛି ତାର କ୍ଲାସ୍ ମଧ୍ୟ ବହୁତ ବଡ଼ ହେଇପାରେ। ସୋ ଆକୁ ମଧ୍ୟ ମୁଁ ଡିସାଇଡ୍ କରିଛି ଦୁଇଟି କ୍ଲାସ୍ରେ ଆପଣଙ୍କୁ ଜଣେଇବି। ଓକେ, ତ ଦେଖନ୍ତୁ, ଟ୍ରାଏ କରନ୍ତୁ ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ। ଓକେ, ସୋ ଏଇ ଟୁଲ୍ଟିର ୟୁଜ୍ ଆପଣଙ୍କୁ ଜଣେଇବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ପୁଣି ଥରେ ଜଣେଇ ରଖିବି, ଯେତେବେଳେ ଆମେ ପେନ୍ ଟୁଲ୍ର କ୍ଲାସ୍ କରୁଥିଲେ, ଆପଣଙ୍କର ମନେ ଥିବ ମୁଁ ଆପଣଙ୍କୁ ପେନ୍ ଟୁଲ୍ରେ ସେପ୍ ଆଉ ପାଥ୍ ବିଷୟରେ ଜଣେଇଥିଲି। ମୁଁ ଯେତେବେଳେ ଆପଣଙ୍କୁ ସେପ୍ ଅପସନ୍ର ୟୁଜ୍ ବିଷୟରେ ଜଣାଉଥିଲି, ସେତେବେଳେ ଆପଣଙ୍କୁ ଫିଲ୍ଡରେ ଦେଖେଇଥିଲି ଯେ ଗୋଟେ ଗ୍ରାଡିଏଣ୍ଟ ଅପସନ୍ ଥିଲା। ଗ୍ରାଡିଏଣ୍ଟ ଅପସନ୍ ଦ୍ୱାରା କ'ଣ ହେଉଥିଲା, ମୁଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଗୋଟେ ଦେଖେଇଦେବି। ଗ୍ରାଡିଏଣ୍ଟ ଅପସନ୍ ଦ୍ୱାରା କ'ଣ ହେଉଥିଲା ନା, ଆପଣଙ୍କର ଏଇଭଳି କିଛିଟା ଗ୍ରାଡିଏଣ୍ଟ ଟାଇପ୍ର କଲର ଆପଣଙ୍କର ଭେକ୍ଟର ସେପ୍ ଭିତରେ ଫିଲ୍ ହେଉଥିଲା। ଆପଣ ଯେଉଁ ସେପ୍ କ୍ରିଏଟ୍ କରୁଥିଲେ ପେନ୍ ଟୁଲ୍ ସାହାଯ୍ୟରେ, ସେଥିରେ କିଛିଟା ଗ୍ରାଡିଏଣ୍ଟ କଲର ଚୁଜ୍ ହେଉଥିଲା। ଆପଣଙ୍କୁ ମୁଁ କହିଥିଲି ଇଏ କିଛିଟା ମାର୍କର ଅଟେ, ଆଉ ଉପରେ ଆପଣ ଡବଲ କ୍ଲିକ୍ କରିକି ଏଠାରେ କଲରକୁ ଚୁଜ୍ କରିପାରିବେ। ଓକେ, ଇଏ କ'ଣ କରେ ନା ଆମର କଲରକୁ ମିକ୍ସଅପ୍ କରେ। ଆପଣଙ୍କ ଭଲ ଭାବରେ ମନେ ଥିବ, ଆମେ ପୂର୍ବ କ୍ଲାସରେ ଯେତେବେଳେ ବି ଭେକ୍ଟର ଟୁଲ୍ର ଅପସନ୍ ବିଷୟରେ ଜାଣୁଥିଲେ, ସେତେବେଳେ ୟାକୁ ମୁଁ ବହୁତ ଭଲ ଭାବରେ ବୁଝେଇଥିଲି। ଆପଣଙ୍କ ମନେ ଥିବ, ମୁଁ ଆପଣଙ୍କୁ ପୂର୍ବ କ୍ଲାସରେ ମଧ୍ୟ ଏଗୁଡ଼ିକ ବିଷୟରେ କହିଥିଲି, ଯେତେବେଳେ ଆମେ ପେନ୍ ଟୁଲ୍ର ୟୁଜ୍ ବିଷୟରେ ଜାଣୁଥିଲେ, ଖାସ କରିକି ସେପ୍ର କ୍ଲାସରେ। ଓକେ, ତ ଏଠାରେ ମଧ୍ୟ କିଛିଟା ଅପସନ୍ ଥିଲା ଯାହାକୁ ମୁଁ ବହୁତ ଛୋଟ ଛୋଟ ଭାବେ କହିଦେଇଥିଲି, ଜଷ୍ଟ ଆପଣଙ୍କୁ ବାସ୍ ଜଣେଇ ଦେଇଥିଲି ଯେ ହଁ, ଇଏ ହେଉଛି ଗୋଟିଏ ଗ୍ରାଡିଏଣ୍ଟ ଟୁଲ୍, ଆ ବିଷୟରେ ମୁଁ ଆପଣଙ୍କୁ ଜଣେଇବି ନେକ୍ସଟ କ୍ଲାସରେ। ତ ସ୍ପେସିଆଲି ଆଜିର ଯେଉଁ କ୍ଲାସ୍ ରହିବ, ଏଇ କ୍ଲାସରେ ମୁଁ ଆପଣଙ୍କୁ ଏଇ ଯେଉଁ ଗ୍ରାଡିଏଣ୍ଟ ଟୁଲ୍ଟି ରହିଛି, ଗ୍ରାଡିଏଣ୍ଟର ସମ୍ପୂର୍ଣ୍ଣ ଭାବରେ ଡିଟେଲିଂ ଆପଣଙ୍କୁ ଦେବି। ହେଇପାରେ ଦୁଇଟି କ୍ଲାସ୍ ହେଇପାରେ, ମୁଁ କହିପାରୁନି। ଯଦି ବଡ଼ କ୍ଲାସ୍ ହେଲା ଦେନ୍ ଆପଣଙ୍କୁ ଦୁଇଟି କ୍ଲାସ୍ରେ ଜଣେଇବି, ବଟ୍ I Hope କି ମୁଁ ଗୋଟିଏ କ୍ଲାସ୍ରେ ସାରିବାକୁ ଟ୍ରାଏ କରୁଛି। ଓକେ, ତ ଏଇ ଯେଉଁ ଗ୍ରାଡିଏଣ୍ଟ ଟୁଲ୍ଟି ରହିଛି ବର୍ତ୍ତମାନ ତା ବିଷୟରେ ଆମେ ଜାଣିବା। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଆପଣ ଆପଣଙ୍କର ସଫ୍ଟୱେୟାରକୁ ଯେଉଁ ଫଟୋସପ୍ର ରହିଛି CC 2020, ତାକୁ ଓପନ୍ କରିନିଅନ୍ତୁ। ଦେନ୍ ଗୋଟିଏ ନ୍ୟୁ ଡକ୍ୟୁମେଣ୍ଟ କ୍ରିଏଟ୍ କରିନିଅନ୍ତୁ, ଫାଷ୍ଟ କାମ। ଓକେ, ତ ଦେନ୍ ରହିଛି କ'ଣ ଏଠାରେ ଗ୍ରାଡିଏଣ୍ଟ ଟୁଲ୍। ତ ଫାଷ୍ଟ ଅଫ୍ ଅଲ୍ ଆମେ ନ୍ୟୁ ଲେୟର ନେଇଯିବା। ଓକେ, ତ ଆପଣ ନ୍ୟୁ ଲେୟର ନିଅନ୍ତୁ। ଦେନ୍ ଏଠାରେ ରହିଛି ଗ୍ରାଡିଏଣ୍ଟ ଟୁଲ୍। ତ ଗ୍ରାଡିଏଣ୍ଟ ଟୁଲ୍କୁ ଆପଣ ଯେତେବେଳେ ଚୁଜ୍ କରୁଛନ୍ତି, ଦେଖନ୍ତୁ ଏଠାରେ କ'ଣ ହେଉଛି ନା ସେ ଆପଣଙ୍କୁ ଗୋଟେ ଲାଇନ୍ ଡ୍ର କରିବାର ପ୍ରୋସେସକୁ ଦେଉଛି। ଏଠାରେ ଆପଣ ଯେଉଁଭଳି ଲାଇନ୍କୁ ଡ୍ର କରିବେ, ଆପଣଙ୍କର ସ୍କ୍ରିନ୍ରେ ସେଇ ଟାଇପ୍ର ଗ୍ରାଡିଏଣ୍ଟକୁ ସେ ଫିଲ୍ କରିବ। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଯଦି ମୁଁ ଏଇଠାରୁ ଡ୍ର କରୁଛି, ଦେଖନ୍ତୁ ଏଇ ପଏଣ୍ଟ ଠାରୁ ଯେଉଁଠାରୁ ଦେଖନ୍ତୁ ମୁଁ ଏଠାରେ ପଏଣ୍ଟରକୁ ଷ୍ଟାର୍ଟ କରୁଛି, ସେଠୁ ଦେଖନ୍ତୁ ତାର ଲେଫ୍ଟ ସାଇଡ୍ରେ ଯେଉଁ ତ କଲର ରହିଛି ସିଏ ଗୋଟେ ବ୍ଲାକ୍ କଲର ଆସୁଛି, ଦେନ୍ ରାଇଟ୍ ସାଇଡ୍ରେ ଯେଉଁ କଲରଟା ଆସୁଛି ସେ ଟିକେ ଲାଇଟିଂ ଟାଇପ୍ର ଆସୁଛି। ଓକେ, ଲାଇଟ୍ ଡାର୍କରେ। ତ ଦେଖନ୍ତୁ ଫାଷ୍ଟ ଡାର୍କରୁ ବର୍ତ୍ତମାନ ସେ ଲାଇଟ୍ ହେଇ ଆସିଛି। ଏଇଟା ଗୋଟେ ଗ୍ରାଡିଏଣ୍ଟ ପ୍ରୋସେସ୍। ବର୍ତ୍ତମାନ ଗ୍ରାଡିଏଣ୍ଟ ପ୍ରୋସେସ୍ କ'ଣ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇ ଦେଉଛି। ଫର ଏକ୍ସାମ୍ପଲ ଦେଖନ୍ତୁ, ତ ଆପଣମାନଙ୍କ ମଧ୍ୟରୁ ପ୍ରାୟତଃ ଆକାଶରେ ରେନବୋ ବା ଇନ୍ଦ୍ରଧନୁକୁ ସମସ୍ତେ ପ୍ରାୟତଃ ଦେଖିଥିବେ। ଓକେ, ତ ଆପଣମାନେ ଦେଖିଥିବେ ରେନବୋର କିଛିଟା କଲର ଥାଏ। ଓକେ, ତ ଆପଣ ଦେଖିଥିବେ ରେନବୋର କିଛିଟା କଲର ଥାଏ, ଯେଉଁ କଲର ଗୁଡ଼ିକୁ ଆପଣ ବହୁତ ଭଲ ଭାବରେ ଦେଖିପାରନ୍ତି ନାହିଁ। ବାସ୍ ଆପଣ ଜାଣିଥାନ୍ତି କି ରେନବୋରେ ଏତିକିଟା କଲର ଥାଏ, ଏଇ ଏଇ କଲର ଥାଏ, ଆପଣ ଶୁଣିଛନ୍ତି, ଜାଣିଛନ୍ତି। କିନ୍ତୁ ପ୍ରପର ଭାବରେ ଆପଣ ଯେତେବେଳେ ଦେଖନ୍ତି ରେନବୋକୁ, ସେଥିରେ ଯେଉଁ କଲର ଗୁଡ଼ିକ ଥାଏ ତା ଏମିତି ଭାବରେ ମିକ୍ସଅପ୍ ହେଇକି ଥାଏ, ତାକୁ ଆପଣ ବହୁତ ଠିକ୍ ଭାବରେ ଦେଖିପାରନ୍ତି ନାହିଁ। ଦେଖନ୍ତୁ, ମୁଁ ଯେତେବେଳେ ବ୍ରସ୍ ଟୁଲ୍ର ୟୁଜ୍ ଆପଣଙ୍କୁ ଜଣାଉଥିଲି, ମୁଁ କ'ଣ କରୁଥିଲି ନା ହାର୍ଡ ଲାଇନ୍ ଆପଣଙ୍କୁ ଡ୍ର କରିକି ଦେଖାଉଥିଲି। କିନ୍ତୁ ରେନବୋରେ ଦେଖନ୍ତୁ କ'ଣ ହେଇଥାଏ, ବହୁତ ସ୍ମୁଦି ଲାଇନ୍ ଗୁଡ଼ିକ ଥାଏ, ବହୁତ କଲର ଏମିତି ଭାବେ ମିକ୍ସଅପ୍ ହୋଇଥାଏ, ଆପଣ ମଧ୍ୟ କନଫ୍ୟୁଜ୍ ହେଇଯାନ୍ତି କି ହଁ, ଏଥିରୁ କେଉଁ କଲରଟା କ'ଣ, ଆ ପରେ କେଉଁ କଲର, ତାପରେ କେଉଁ କଲର। ଏମିତି କିଛିଟା ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼େ ଯେତେବେଳେ ଆପଣ ଖାସ କରିକି ବର୍ଷା ଦିନେ ଆକାଶରେ ରେନବୋ ଦେଖନ୍ତି। ତ ଆପଣ ମଧ୍ୟ ଜାଣିଛନ୍ତି, ରେନବୋରେ କିଛିଟା କଲର ଥାଏ, for example red, orange, yellow, green, blue, indigo and violet. ଆ ବିଷୟରେ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ଓଡ଼ିଆରେ ମଧ୍ୟ କିଛିଟା କଲରକୁ ମନେ ରଖିବାର କିଛିଟା ପ୍ରୋସେସ୍ ଥାଏ, ମୁଁ ଆପଣଙ୍କୁ ବାସ୍ କହିଦେଉଛି। ଏମିତି ଗୋଟେ ଥାଏ ବାଘ, ନିଶ, ହଲାରା, ଏଇ ଟାଇପ୍ର। ଓକେ, ତ ଆକୁ ଆମେ ଇଗ୍ନୋର କରିବା। ବାସ୍ ଆପଣଙ୍କୁ ଜଣେଇ ଦେଉଛି କି ଦେଖନ୍ତୁ, ରେନବୋରେ ଯେଉଁ ଟାଇପ୍ର କିଛିଟା କଲର ମିକ୍ସଅପ୍ ଥାଏ, ସେ ଯେଉଁ କଲର ମିକ୍ସଅପ୍ର ପ୍ରୋସେସ୍ ଥାଏ, ତାକୁ ଆମେ ଗ୍ରାଡିଏଣ୍ଟ ୱେରେ କରିବା। ଗ୍ରାଡିଏଣ୍ଟ ୱେରେ ତାହା ଥାଏ। ତ ଗ୍ରାଡିଏଣ୍ଟ ୱେରେ କ'ଣ ହୁଏ ନା, ଆପଣଙ୍କର କଲରକୁ ସେ ପ୍ରପର ଭାବେ ମିକ୍ସଅପ୍ କରେ ଏବଂ ଆପଣଙ୍କୁ ଗୋଟିଏ ଆଉଟଫିଟ୍ ଦିଏ। ଓକେ, ତ ଏହା ସାହାଯ୍ୟରେ ଆମେ କ'ଣ କରିପାରିବା? ଏହା ସାହାଯ୍ୟରେ ଆମେ ବ୍ୟାକଗ୍ରାଉଣ୍ଡ କ୍ରିଏଟ୍ କରିପାରିବା, କିଛିଟା ଭେକ୍ଟର ସେପ୍ ମଧ୍ୟରେ କଲର ଫିଲ୍ କରିପାରିବା ଗ୍ରାଡିଏଣ୍ଟ ୱେରେ, ଆହୁରି ବହୁତ ସାରା କାମ କରିପାରିବା ଇଣ୍ଟରେଷ୍ଟିଂ ୱେରେ। ଓକେ, ତ ସେଗୁଡ଼ିକ କ'ଣ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ଜଣେଇବି। ଓକେ, ତ ଦେଖନ୍ତୁ, ଇଏ ହେଉଛି ଆମର ଗ୍ରାଡିଏଣ୍ଟ ଟୁଲ୍। ଗ୍ରାଡିଏଣ୍ଟ ଟୁଲ୍କୁ ଚୁଜ୍ କରିସାରିଲା ପରେ ଆପଣଙ୍କୁ ସିଏ ଗୋଟିଏ ମାର୍କର ଦିଏ, ଯାହା ସାହାଯ୍ୟରେ ଆପଣ ଏଇଭଳି ଲାଇନକୁ ଡ୍ରାଗ୍ କରି ଆପଣଙ୍କର ଗ୍ରାଡିଏଣ୍ଟକୁ ଫିଲ୍ କରିପାରିବେ। ଆପଣ ଯେଉଁଭଳି ଡ୍ରାଗ୍ କରିବେ, ସେ ସେଇ ଟାଇପ୍ର ଆପଣଙ୍କୁ ଗ୍ରାଡିଏଣ୍ଟକୁ ଫିଲ୍ କରିକି ଆପଣଙ୍କର କାନଭାସରେ ଦେବ। ଓକେ, ଦେଖନ୍ତୁ, ଆପଣ ଏଠାରେ ସେଣ୍ଟରରୁ ଡ୍ରାଗ୍ କଲେ ସେଣ୍ଟରରୁ ଦେବ। ଦେନ୍ ଆପଣ କର୍ଣ୍ଣରରୁ ଡ୍ରାଗ୍ କଲେ କର୍ଣ୍ଣରରୁ ଦେବ। ଆପଣ ଯଦି ଏଇଭଳି ହରିଜେଣ୍ଟାଲି କରିବେ, ହରିଜେଣ୍ଟାଲି ଦେବ। ଦେନ୍ ଭର୍ଟିକାଲି ଦେଲେ ଭର୍ଟିକାଲି କରିବ। ଏଇଭଳି ଆପଣ ଆପଣଙ୍କର ଆଜ୍ your choice, ଆପଣ ଯେଉଁ ପ୍ରୋସେସରେ କରିବାକୁ ଚାହୁଁଛନ୍ତି କରିପାରିବେ ଗ୍ରାଡିଏଣ୍ଟକୁ ଫିଲ୍। ଓକେ, ତ ବର୍ତ୍ତମାନ ଫାଷ୍ଟ ଅଫ୍ ଅଲ୍ ଏହି ଯେଉଁ ଗ୍ରାଡିଏଣ୍ଟ ଅପସନଟି ରହିଛି, ଆକୁ ମୁଁ ଜଣେଇବି ବହୁତ ଭଲ ଭାବରେ। ବଟ୍ ତା ପୂର୍ବରୁ ଫାଷ୍ଟ ଆ ବିଷୟରେ ଆମେ ବହୁତ ଇନ୍ ଡିଟେଲରେ ଜାଣିନେବା, କ'ଣ ପ୍ରପର୍ଟିଜ ବାରରେ ଟୁଲ୍ ସବୁ ରହିଛି ତା ବିଷୟରେ ଜାଣିନେବା। ତ ଉପରେ ଆପଣ ଦେଖନ୍ତୁ, ଆପଣ ତ ଜାଣିଛନ୍ତି, ଇଏ ହେଉଛି ଆମର ପ୍ରପର୍ଟିଜ ବାର। ପ୍ରତ୍ୟେକ ଟୁଲ୍ର କିଛିଟା ପ୍ରପର୍ଟିଜ ଥାଏ, ୟାର ମଧ୍ୟ କିଛିଟା ପ୍ରପର୍ଟିଜ ଅଛି। ଓକେ, ତ ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ଗ୍ରାଡିଏଣ୍ଟର ଯେଉଁ ଅପସନ୍। ୟାକୁ ଆମେ ବର୍ତ୍ତମାନ କିଛି ସମୟ ପରେ ଜଣେଇବି ଆପଣଙ୍କୁ ଆ ବିଷୟରେ। ବଟ୍ ତା ପୂର୍ବରୁ ଦେଖନ୍ତୁ, ଇଏ କିଛିଟା ରାଇଟ୍ ସାଇଡ୍ର ଅପସନ୍ ରହିଛି, ଆ ବିଷୟରେ ବର୍ତ୍ତମାନ ଜାଣିନେବା। ଓକେ, ତ ହଁ, ୟା ବିଷୟରେ ଜାଣିବା ପୂର୍ବରୁ ପୁଣି ଥରେ ଆପଣଙ୍କୁ କହି ରଖିବି କି ଦେଖନ୍ତୁ, ୟାର ଡ୍ରପ୍ ଡାଉନ୍ ବଟନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇ ଟାଇପ୍ର କିଛିଟା କ୍ୟାଟେଗୋରୀ ଦେଖିବାକୁ ମିଳିବ ଗ୍ରାଡିଏଣ୍ଟର। ଓକେ, ଯେଉଁ ଟାଇପ୍ର ଆପଣଙ୍କୁ ବ୍ରସ୍ରେ ଦେଖିବାକୁ ମିଳୁଥିଲା, ମନେ ଥିବ, ବ୍ରସ୍ରେ ଏଇ ଟାଇପ୍ର ଯେଉଁ କ୍ୟାଟେଗୋରୀ ଦେଖିବାକୁ ମିଳେ। ଆମେ ଯେତେବେଳେ ଆମର ଭେକ୍ଟର ସେପ୍କୁ ଇନସର୍ଟ କରୁଥିଲେ, କଷ୍ଟମାଇଜ୍ କରୁଥିଲେ, କଷ୍ଟମ୍ ଆମର ସେପ୍କୁ ଇନସର୍ଟ କରୁଥିଲେ ଆମର ଲାଇବ୍ରେରୀରେ, ସେ ଟାଇପ୍ର ମଧ୍ୟ ଏଇ ଟାଇପ୍ର କିଛି କ୍ୟାଟେଗୋରୀ ଦେଖିବାକୁ ମିଳୁଥିଲା ଆମକୁ। ଓକେ, ତ ଯଦି ଆପଣଙ୍କ ମଧ୍ୟରୁ କେଉଁମାନେ ଫଟୋସପ୍ର ଓଲ୍ଡ ଭର୍ସନକୁ ୟୁଜ୍ କରୁଛନ୍ତି, ସେମାନଙ୍କୁ ଏଇ ଟାଇପ୍ର କ୍ୟାଟେଗୋରୀ ବୋଧହୁଏ ନ ଦେଖେଇପାରେ। ଡିରେକ୍ଟଲି ଆପଣଙ୍କୁ କିଛିଟା ଗ୍ରାଡିଏଣ୍ଟର ଅପସନ୍ ଦେଖିବାକୁ ମିଳିବ। ଏଠାରେ ବି ମଧ୍ୟ ମିଳିବ। ଦେଖନ୍ତୁ, ଆପଣ ଯେତେବେଳେ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିନେବେ, ସେଠାରେ କିଛିଟା ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ। ଓକେ, ତା ଅଣ୍ଡର ଆପଣଙ୍କୁ କିଛିଟା ଏଇ ଟାଇପ୍ର ପୂର୍ବରୁ ଡିଫଲ୍ଟ ଡିଜାଇନ୍ ମିଳିବ ଗ୍ରାଡିଏଣ୍ଟର ପ୍ରିସେଟ୍, ଯାହାକୁ ଆମେ କହୁଛେ ଗ୍ରାଡିଏଣ୍ଟର ପ୍ରିସେଟ୍। ଆପଣ ଏଗୁଡ଼ିକୁ ମଧ୍ୟ ୟୁଜ୍ କରିପାରିବେ, ଜଣେଇବି ଆପଣଙ୍କୁ ୟା ବିଷୟରେ। ଓକେ, ବାଇ ଦ ୱେ, ଯଦି ଆପଣଙ୍କୁ ଏଇ ଟାଇପ୍ର ଅପସନ୍ ଦେଖିବାକୁ ମିଳୁନି ଆପଣଙ୍କର ଫଟୋସପ୍ର ଗ୍ରାଡିଏଣ୍ଟର ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ, don't worry, ଆପଣ ଟେନ୍ସ ଜମାରେ ବି ହୁଅନ୍ତୁ ନାହିଁ, because ଏମିତି ଟାଇମ୍ରେ ମଧ୍ୟ କିଛି କିଛିଟା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ମୋର ବି ଏମିତି କିଛିଟା ପ୍ରୋବ୍ଲେମ୍ ହେଇଥିଲା। ଓକେ, ତ ଯଦି ଆପଣଙ୍କୁ କୌଣସି କ୍ୟାଟେଗୋରୀ ଦେଖିବାକୁ ମିଳୁନାହିଁ, ସିମ୍ପଲି ଆପଣ ସେଟିଂରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବି କି ଟେକ୍ସଟ ଓନ୍ଲି ଅଛି, ଆପଣଙ୍କର ଟେକ୍ସଟ ଦେଖାଯିବ ଓନ୍ଲି। ସ୍ମଲ୍ ଥମ୍ବନେଲ୍, ବର୍ତ୍ତମାନ ମୋର ସ୍ମଲ୍ ଥମ୍ବନେଲ୍ରେ ଅଛି। ଦେନ୍ ରହିଛି ଲାର୍ଜ ଥମ୍ବନେଲ୍। ଆପଣଙ୍କର ଏଇ ଲାର୍ଜ ଥମ୍ବନେଲ୍ ଯେଉଁ ଆପଣ ଚୁଜ୍ କରୁଛନ୍ତି, ଆପଣଙ୍କର ଥମ୍ବନେଲ୍ ଲାର୍ଜ ହେଇଯିବ। ଓକେ, ତ ସ୍ମଲ୍ ଲିଷ୍ଟ, ସ୍ମଲ୍ ଲିଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଲାର୍ଜ ଲିଷ୍ଟ, ଲାର୍ଜ ଲିଷ୍ଟରେ। ଓକେ, ବିଶେଷ କିଛି ଏମିତି ଚେଞ୍ଜେସ୍ ଆସୁନାହିଁ। ଆପଣ ଯେଉଁ କୌଣସି ପ୍ରୋସେସକୁ ଏଠାରେ ଆପ୍ଲାଏ କରି ରଖିପାରିବେ ଆପଣଙ୍କର ଥମ୍ବନେଲ୍କୁ। ଓକେ, ତ ଯଦି ବାଇ ମିଷ୍ଟେକଲି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥାଏ ଫଟୋସପ୍ରେ, ଏଇଭଳି କିଛିଟା କ୍ୟାଟେଗୋରୀ ଆପଣଙ୍କୁ ଦେଖିବାକୁ ମିଳୁନଥାଏ, ଦେନ୍ କୌଣସି ଟେନ୍ସ ହେବାର କାରଣ ନାହିଁ। ସିମ୍ପଲି ଆପଣ ଆପେଣ୍ଡ ଡିଫଲ୍ଟ ଗ୍ରାଡିଏଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କୁ ଏଇସବୁ ଅପସନ୍ ଗୁଡ଼ିକ ଦେଖିବାକୁ ମିଳିଯିବ। ଓକେ, ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ଏଠାରେ ମୁଁ ଯଦି କ୍ଲିକ୍ କରିନେବି, ଦେଖନ୍ତୁ, ମୋର ପୁଣି ଥରେ ଏଇଗୁଡ଼ିକ ପୁଣି ଥରେ ରିପିଟେସନ୍ ହେଇଯିବ, ମୋର ପୁଣି ଥରେ ଏଗୁଡ଼ିକ ଆଡ଼୍ ହେଇଯିବ। ତ ମୁଁ ପୂର୍ବରୁ ଆଡ଼୍ କରିନେଇଛି। ଯଦି ଆପଣଙ୍କର ନାହିଁ, ଦେନ୍ ଆପଣ ଆସିକି ଏଠାରେ ଆପେଣ୍ଡ ଡିଫଲ୍ଟ ଗ୍ରାଡିଏଣ୍ଟସ୍ ଅପସନ୍କୁ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କ ପାଖରେ ସେ ସମସ୍ତ ଗ୍ରାଡିଏଣ୍ଟ ଅପସନ୍ ଗୁଡ଼ିକ ଆସିଯିବ। ଓକେ, ତ ଆପଣ ଏଇ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରି ସେ କ୍ୟାଟେଗୋରୀ ଗୁଡ଼ିକୁ ବର୍ତ୍ତମାନ ଆପଣ ଦେଖିପାରିବେ। ପ୍ରତ୍ୟେକ କ୍ୟାଟେଗୋରୀ ଅଣ୍ଡରରେ ବହୁତ ସାରା ଗ୍ରାଡିଏଣ୍ଟ ଅପସନ୍ ରହିଛି, ଯାହାକୁ ଆପଣ ଚୁଜ୍ କରିପାରିବେ। ଓକେ, ତ ବର୍ତ୍ତମାନ ଆପଣଙ୍କୁ କିଛି କିଛି ଡାଉଟ୍ ହେଉଥିବ, କ'ଣ ସାର୍ ଏଗୁଡ଼ିକ ବର୍ତ୍ତମାନ ଆପଣ ପଢ଼ଉଛନ୍ତି, ଗ୍ରାଡିଏଣ୍ଟ ଅପସନ୍ର ୟୁଜ୍ ଫାଷ୍ଟ ଅଫ୍ ଅଲ୍ ଜଣାନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଗୁଡ଼ିକୁ କ'ଣ ପାଇଁ ଜଣାଉଛି, ଆମେ କିଛିଟା ପ୍ରୋସେସ୍ ଥାଏ। ଫାଷ୍ଟ ମୂଳରୁ ଯିବା ଡାଳକୁ। ଯଦି ଆମେ ଡିରେକ୍ଟଲି ଡାଳକୁ ଯିବା ତ ଭାଇ ହବ ନାହିଁ, ଏଇଟା ଇମ୍ପସିବୁଲ୍। ସୋ ପ୍ରୋସେସକୁ ଫଲୋ କରନ୍ତୁ, ବହୁତ ଭଲ ଭାବରେ ଜାଣିପାରିବେ। ତ କ୍ଲାସକୁ ଷ୍ଟାର୍ଟିଂରୁ ନେଇ ଏଣ୍ଡିଂ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଜାଣନ୍ତୁ, ବହୁତ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, କିଛି ଟାଇମରେ ଏମିତି ବର୍ତ୍ତମାନ ଆପଣଙ୍କ ମଧ୍ୟରୁ ମଧ୍ୟ କିଛିଟା ପିଲା ଏମିତି ଥିବେ ଯେଉଁମାନେ ବର୍ତ୍ତମାନ ଏହି ଅପସନକୁ ଦେଖି ସାରିଲା ପରେ ମନେ ମନେ ବି ଭାବୁଥିବେ, ହଁ, ଏଇଟା ଇଜି ଅପସନ ଗୁଡ଼ାକ, ମୁଁ ଏଗୁଡ଼ିକ କରିଦେବି ଇଜିଲି। ମୁଁ ବି ସେମିତି ଭାବୁଥିଲି। ଜେନେରାଲି ପିଲାମାନେ ଏଇଆ ବି ଭାବନ୍ତି। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ମୁଁ ବ୍ରଶ ଟୁଲ୍ ଜଣାଉଥିଲି, ଯଦି ଧରି ନିଅନ୍ତୁ ବର୍ତ୍ତମାନ ଆପଣଙ୍କୁ ମୁଁ ବ୍ରଶ ଟୁଲ୍ ଜଣେଇବି, ବର୍ତ୍ତମାନ ଆପଣ ଭାବିବେ, ହଁ, ବ୍ରଶ ଟୁଲ୍ରେ କ'ଣ ହେଉଥିବ, ମୋ ବ୍ରଶ ଟୁଲ୍ରେ ନର୍ମାଲି ଏମିତି ଗୋଟେ ପେଣ୍ଟ ହେଉଥିବ। ବଟ୍ ବ୍ରଶ ଟୁଲ୍ ଭିତରେ ବି ବହୁତ ଏମିତି ଅପସନ୍ ଅଛି ଯାହାକୁ ଆପଣଙ୍କୁ ମୁଁ ଜଣେଇଛି। ଓକେ, ତ ସେଇଭଳି ଗ୍ରାଡିଏଣ୍ଟ ଅପସନ୍ ମଧ୍ୟରେ ମଧ୍ୟ ବହୁତ ସାରା ଏମିତି ୟୁଜଫୁଲ୍ ଟ୍ରିକ୍ ଆଣ୍ଡ ଟିପ୍ସ ରହିଛି, ତାକୁ ମଧ୍ୟ ଆପଣଙ୍କୁ ଜଣେଇବି। ବସ୍ ଆପଣ ଟିକେ ୱେଟ୍ କରନ୍ତୁ, ଭଲ ଭାବରେ କ୍ଲାସକୁ ଦେଖନ୍ତୁ, ଜମା ବି ଟେନ୍ସ ହୁଅନ୍ତୁ ନାହିଁ। ଓକେ, ତ ଟାଇମକୁ ୱେଷ୍ଟ କରିବା ନାହିଁ, ଜଲ୍ଦି ଜଲ୍ଦି ଜାଣିବା। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବେସିକ୍ ଅଣ୍ଡରରେ କିଛିଟା ଗ୍ରାଡିଏଣ୍ଟ ଅପସନ୍ ମିଳିଯିବ। ଓକେ, ତ ବର୍ତ୍ତମାନ ଆମର ଫାଷ୍ଟ ଚୁଜ୍ ହେଇକି ରହିଛି ବର୍ତ୍ତମାନ ଇଏ ଆମର କ'ଣ ଅଟେ? ବର୍ତ୍ତମାନ ଇଏ ହେଉଛି ଆମର background to foreground colour, sorry, ଇଏ ଆମର ହେଉଛି ଫୋରଗ୍ରାଉଣ୍ଡ ଟୁ ବ୍ୟାକଗ୍ରାଉଣ୍ଡ କଲର। ଦେଖନ୍ତୁ, ବର୍ତ୍ତମାନ ଦେଖେଇ ଦେଉଛି ଆମର ଫୋରଗ୍ରାଉଣ୍ଡ ଟୁ ବ୍ୟାକଗ୍ରାଉଣ୍ଡ କଲର। ତ ଇଏ କ'ଣ କରେ ନା, ଇଏ ଆମର ଯୋଉ ଫୋରଗ୍ରାଉଣ୍ଡ ଆଉ ବ୍ୟାକଗ୍ରାଉଣ୍ଡ କଲର ରହିଛି, ବର୍ତ୍ତମାନ ଆକୁ ଆମର କାନଭାସରେ ଫିଲ୍ କରେ ଗ୍ରାଡିଏଣ୍ଟ ୱେରେ। ଦେଖନ୍ତୁ, ବର୍ତ୍ତମାନ ଆମର ଫୋରଗ୍ରାଉଣ୍ଡ ବ୍ଲାକ୍ ରହିଛି, ଏଠାରେ ବ୍ଲାକ୍, ଦେନ୍ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରହିଛି, ଦେନ୍ ହ୍ୱାଇଟ୍। ସୋ ବ୍ଲାକ୍ରୁ ହ୍ୱାଇଟ୍କୁ ଯିବ ଏଠାରେ। ଦେଖନ୍ତୁ, ବୋଲେ ମୁଁ ଡ୍ରାଗ୍ କରୁଛି ଏଠାରେ, ଏ କ'ଣ କରୁଛି ନା ବ୍ଲାକ୍ରୁ ହ୍ୱାଇଟ୍ ଆଡ଼େ ଏଠାରେ ଆମକୁ ଗ୍ରାଡିଏଣ୍ଟ ୱେରେ ଦେଖିବାକୁ ଦେଉଛି। ଓକେ, ତ ଆକୁ ବର୍ତ୍ତମାନ ଆପଣ କଲର ମଧ୍ୟ ଚେଞ୍ଜ କରିପାରିବେ। ଫର ଏକ୍ସାମ୍ପଲ ଦେଖନ୍ତୁ, ଏଠାରେ ମୁଁ କଲର ଚେଞ୍ଜ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କଲରକୁ ଏଠାରେ ଚେଞ୍ଜ କରିନେଉଛି। ଅବଭିୟସଲି ମୋର ଏଇଟା ଫେଭରେଟ୍ କଲର ଅଟେ, ମୁଁ ସଦାବେଳେ ବର୍ତ୍ତମାନ ଏହାକୁ ୟୁଜ୍ କରୁଛି। ବର୍ତ୍ତମାନ ଆପଣ ଇରିଟେଟ୍ ବି ହେଇପାରୁଥିବେ କି କ'ଣ ସାର୍ ସଦାବେଳେ ଏଇ କଲରକୁ ଚୁଜ୍ କରୁଛନ୍ତି। ଆପଣ ଯେକୌଣସି କଲରକୁ ଏମିତି ଚୁଜ୍ କରିପାରିବେ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟି କଲର ନେଇଗଲି, ଲାଇଟ୍ ୟେଲୋ ଏବଂ ଅରେଞ୍ଜ, ଡାର୍କ ଅରେଞ୍ଜ। ଓକେ, ତାକୁ ବର୍ତ୍ତମାନ ମୁଁ ଡ୍ରାଗ୍ କରିବି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ କିଛି ଏମିତି ବିଶେଷ ଫରକ ଦେଖିବାକୁ ମିଳିବ ନାହିଁ, ବଟ୍ ମୁଁ ଆପଣଙ୍କୁ ଜଷ୍ଟ ଜଣାଉଥିଲି କ'ଣ କି ଇଏ ହେଉଛି ବ୍ୟାକଗ୍ରାଉଣ୍ଡ ଟୁ ଫୋରଗ୍ରାଉଣ୍ଡ। ଓକେ, ତ ଫୋରଗ୍ରାଉଣ୍ଡ ଟୁ ବ୍ୟାକଗ୍ରାଉଣ୍ଡକୁ ଆପଣ ଏଠାରେ ଆପ୍ଲାଏ କରିପାରିବେ ଗ୍ରାଡିଏଣ୍ଟକୁ। ଆପଣ ଆହୁରି ମଧ୍ୟ ଡ୍ରାଗ୍ ମୋଡ଼ରେ ଏଠାରେ ଆପ୍ଲାଏ କରିପାରିବେ। ଫର ଏକ୍ସାମ୍ପଲ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଡାର୍କ କରିକି, ଇଜି ହେବ ଆପଣଙ୍କ ପାଇଁ। ଓକେ, ଦେଖନ୍ତୁ, ଏଇତକ ପାର୍ଟ ଡାର୍କ ଅଛି। ଦେନ୍ ଆଉ ଟିକେ ଭଲରେ ଆପଣଙ୍କୁ ଜଣେଇଦେବି, ରୁହନ୍ତୁ, ପ୍ରୋବ୍ଲେମ୍ ହେଇଥାଇପାରେ ଆପଣଙ୍କୁ। ଆପଣ ନିଜେ ମଧ୍ୟ ଟ୍ରାଏ କରନ୍ତୁ, ନିଜେ ଟ୍ରାଏ କଲେ ବହୁତ ବେଟର ହେବ ଆପଣଙ୍କ ପାଇଁ। ମୁଁ ବସ୍ ଆପଣଙ୍କୁ ଜଣେଇ ଦେଉଛି କି ଏଇ ପ୍ରୋସେସରେ ଆପଣ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଟାଇପ୍ର ଗ୍ରାଡିଏଣ୍ଟ ଫିଲ୍ କରିପାରିବେ। ତ ଏଠାରେ କ'ଣ ହେଲା ନା ଆପଣଙ୍କର ଫୋରଗ୍ରାଉଣ୍ଡ ଟୁ ବ୍ୟାକଗ୍ରାଉଣ୍ଡ ଏଇ ଟାଇପ୍ର ଆପଣଙ୍କର କାନଭାସରେ ବର୍ତ୍ତମାନ ସେ ଫିଲ୍ କଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଇଏ ଥିଲା କିଛିଟା ବେସିକ୍ ଅପସନ୍ ଆପଣ ୟୁଜ୍ କରିପାରିବେ। ଅଦର ଅପସନ୍ ମଧ୍ୟ ଏଠାରେ ରହିଛି, ଏଗୁଡ଼ିକୁ ଆପଣ ୟୁଜ୍ କରିପାରିବେ। ଏମିତି ନୁହେଁ, ଆପଣ ନିଜର ମଧ୍ୟ ଗ୍ରାଡିଏଣ୍ଟ କ୍ରିଏଟ୍ କରିପାରିବେ। ବର୍ତ୍ତମାନ ଆପଣଙ୍କୁ କିଛି ସମୟ ପରେ ଜଣେଇବି। ଓକେ, ତ ଦେଖନ୍ତୁ, ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି ଏଠାରେ କିଛିଟା ଅପସନ୍ ରହିଛି, ଆପଣଙ୍କୁ ବର୍ତ୍ତମାନ ଜଣେଇଲି। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର କ'ଣ ଅଛି? Linear gradient. Linear gradient ବର୍ତ୍ତମାନ କ'ଣ? ବର୍ତ୍ତମାନ ଆପଣ ଯୋଉ ପ୍ରୋସେସରେ ବର୍ତ୍ତମାନ ଗ୍ରାଡିଏଣ୍ଟକୁ ଫିଲ୍ ହେଉଥିବାର ଦେଖିପାରୁଥିବେ, ସେ ହେଉଛି ଲିନିୟର ଗ୍ରାଡିଏଣ୍ଟ। ତ ଲିନିୟର ଗ୍ରାଡିଏଣ୍ଟ କ'ଣ କରେ ନା ଆପଣଙ୍କର କଲରକୁ ଫିଲ୍ କରେ ଗ୍ରାଡିଏଣ୍ଟ ୱେରେ, ବଟ୍ କିଛିଟା ଡିଫରେଣ୍ଟ ୱେରେ। ଦେଖନ୍ତୁ, ବର୍ତ୍ତମାନ ଇଏ ଏମିତି ଗୋଟିଏ ୱେରେ ବର୍ତ୍ତମାନ ଆପଣଙ୍କର କଲର ଫିଲ୍ କରିଛି, ଯାହାଦ୍ୱାରା ଆପଣ ଜାଣିପାରୁନାହାନ୍ତି ଯେ ଯୋଉ କଲରର ମିକ୍ସଅପ୍ ରହିଛି ତାର ବର୍ଡର ବା ଆଉଟଲାଇନ୍ ଯୋଉ ଏଣ୍ଡିଂ ପଏଣ୍ଟ ରହିଛି। ଦେଖନ୍ତୁ, ବର୍ତ୍ତମାନ ଇଏ ମୁଁ ଜାଣୁଛି ଯେ ଇଏ ହେଉଛି ମୋର କଲରର ଷ୍ଟାର୍ଟିଂ ପଏଣ୍ଟ ଅରେଞ୍ଜ କଲର। ବର୍ତ୍ତମାନ ଆପଣଙ୍କୁ ଯଦି କହିବି ଆର ଏଣ୍ଡିଂ ପଏଣ୍ଟ ଦେଖାନ୍ତୁ ମତେ, ଆପଣ ଜାଣିପାରିବେ? ଜାଣିପାରିବେ ନାହିଁ। ବର୍ତ୍ତମାନ ଇଏ କ'ଣ କରିଛି ନା ଆପଣଙ୍କୁ ଗୋଟେ ଲାଇନ୍, ଗୋଟେ ଦେଖନ୍ତୁ, ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ୱେରେ ଆପଣଙ୍କର ଏଠାରେ କ୍ରିଏଟ୍ କରୁଛି ଗ୍ରାଡିଏଣ୍ଟ we. Okay, but ଯଦି ଏଠାରେ ଆମେ ରେଡିଆଲ ଚୁଜ୍ କରୁଛେ, ଇଏ ହେଉଛି ରେଡିଆଲ ଅପସନ୍। ଓକେ, ତ ରେଡିଆଲ ଦ୍ୱାରା କ'ଣ ହୋଇଥାଏ ବର୍ତ୍ତମାନ ମୁଁ ଦେଖାଉଛି। ରେଡିଆଲ ଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର ସର୍କୁଲାର ମୋସନରେ ଗୋଟିଏ ଗ୍ରାଡିଏଣ୍ଟକୁ ସିଏ ଏଠାରେ କ୍ରିଏଟ୍ କରେ। ଦେଖନ୍ତୁ, ବର୍ତ୍ତମାନ ଇଏ ଆପଣଙ୍କର ସର୍କୁଲାର ମୋସନରେ କ୍ରିଏଟ୍ କରେ ଗ୍ରାଡିଏଣ୍ଟ ଫିଲ୍। ଓକେ, ତ ଆକୁ ଆପଣ ଏମିତି ନୁହେଁ କି କେବଳ ସେଣ୍ଟରରୁ କରିପାରିବେ, ଆପଣ ଯେକୌଣସି ଜାଗାରୁ ମଧ୍ୟ କରିପାରିବେ। ସେଇଠାରୁ ଦେଖନ୍ତୁ, ଆପଣଙ୍କୁ ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ତ ଏଇ ଟାଇପ୍ର ଆପଣ କରିପାରିବେ। ଓକେ, ତ ଦେନ୍ ଏଠାରେ ଆଉ ଗୋଟେ ଅପସନ୍ ରହିଛି କ'ଣ? ଇଏ ରହୁଛି କ'ଣ ଆମର? ଇଏ ରହୁଛି ଆମର ଆଙ୍ଗେଲ ଗ୍ରାଡିଏଣ୍ଟ। ଓକେ, ବର୍ତ୍ତମାନ ଆପଣଙ୍କୁ ୟା ବିଷୟରେ ମୁଁ ଜଣେଇଦେବି। ଦେଖନ୍ତୁ, ଏଠାରେ ରହୁଛି ଆଙ୍ଗେଲ ଗ୍ରାଡିଏଣ୍ଟ, ଆପଣଙ୍କୁ ବହୁତ ହାଇଲାଇଟ୍ ହେଇ ଦେଖିବାକୁ ମଧ୍ୟ ମିଳୁଥିବ। ତ ୟାର ୟୁଜ୍ କ'ଣ? ଦେଖନ୍ତୁ, ବର୍ତ୍ତମାନ ଆକୁ ଯଦି ଆପଣ ଡ୍ର କରୁଛନ୍ତି, ଇଏ କ'ଣ କରେ ନା ଦେଖନ୍ତୁ, ଆପଣଙ୍କୁ ଗୋଟେ ଡିଫରେଣ୍ଟ ଟାଇପ୍ର ଗ୍ରାଡିଏଣ୍ଟକୁ କ୍ରିଏଟ୍ କରିକି ଦିଏ ଆପଣଙ୍କର କାନଭାସରେ। ବର୍ତ୍ତମାନ ଆପଣଙ୍କୁ ବହୁତ ଅଜବ ଟାଇପ୍ର ଦେଖିବାକୁ ମିଳୁଥିବ, ବଟ୍ ଆର ମଧ୍ୟ କିଛିଟା ଇଣ୍ଟରେଷ୍ଟିଂ କାମ ରହିଛି, ଯାହା ବିଷୟରେ ମୁଁ ଆଗକୁ ଜଣେଇବି। ଯେହେତୁ ଗ୍ରାଡିଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ ଅପସନ୍, ମୁଁ ଆପଣଙ୍କୁ ବେସିକ୍ରୁ ନେଇ ଆଡଭାନ୍ସ ପର୍ଯ୍ୟନ୍ତ ସମସ୍ତ ଡିଟେଲ୍ସ ଜଣେଇବି, don't worry. Okay, ତ ୟାର କାମ କିଛିଟା ଅଛି, ବହୁତ ଇଣ୍ଟରେଷ୍ଟିଂ ୱେରେ ଆପଣ କରିପାରିବେ, ମୁଁ ଆପଣଙ୍କୁ ଜଣେଇବି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଏଠାରେ କ'ଣ ହୁଏ ନା ଆପଣଙ୍କର ଏଠାରୁ କିଛିଟା କଲର ଷ୍ଟାର୍ଟିଂ ହୁଏ, ଫୋରଗ୍ରାଉଣ୍ଡ କଲର ଦେଖନ୍ତୁ ଏଇଠାରୁ ଷ୍ଟାର୍ଟିଂ ହେଇଛି। ଦେନ୍ ଏଠାରୁ ଇଏ ଏଇ ଟାଇପ୍ର ସର୍କୁଲାର ମୋସନରେ ଆସିକି ଏଠାରେ ଏଣ୍ଡିଂ ହେଇଛି କୋଉ କଲର ନା ଆମର ବ୍ୟାକଗ୍ରାଉଣ୍ଡ କଲରରେ। ତ ଫୋରଗ୍ରାଉଣ୍ଡରୁ ଷ୍ଟାର୍ଟିଂ ହେଲା, ଦେନ୍ ଆମର ବ୍ୟାକଗ୍ରାଉଣ୍ଡ କଲର ଏଠାରେ ଏଣ୍ଡିଂ ହେଲା। ତ ବର୍ତ୍ତମାନ ଇଏ ବହୁତ ଅଜବ ଟାଇପ୍ର ଲାଗିଥାଇପାରେ, ବଟ୍ ଆର କିଛିଟା ଏମିତି ଟିପିକାଲ ୟୁଜ୍ ଅଛି, ଆପଣ କରିପାରିବେ। ମୁଁ ଆଗକୁ ଜଣେଇବି ଆପଣଙ୍କୁ, ୟା ଦ୍ୱାରା ବ୍ୟାକଗ୍ରାଉଣ୍ଡ ମଧ୍ୟ କ୍ରିଏଟ୍ କରିପାରିବେ। ଓକେ, ତ ଦେନ୍ ନେକ୍ସଟ ଅପସନ୍ ରହିଛି କ'ଣ ଆମର ରିଫ୍ଲେକ୍ଟେଡ୍ ଗ୍ରାଡିଏଣ୍ଟ। ତ ରିଫ୍ଲେକ୍ଟେଡ୍ ଗ୍ରାଡିଏଣ୍ଟ ମିନ୍ସ କ'ଣ? ବର୍ତ୍ତମାନ ଆପଣଙ୍କ ମଧ୍ୟରୁ କେଉଁମାନେ ବୁଝିପାରୁଥିବେ ରିଫ୍ଲେକ୍ଟେଡ୍ ମାନେ କ'ଣ ବହୁତ ଭଲ ଭାବରେ। ଓକେ, ତ ରିଫ୍ଲେକ୍ଟେଡ୍ କ'ଣ ବର୍ତ୍ତମାନ ଆପଣଙ୍କୁ ବୁଝେଇଦେବି। ଇଏ ରିଫ୍ଲେକ୍ଟ କରେ କିଛିଟା ପାର୍ଟକୁ। ଓକେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି ଏଠାରେ first of all, ଏଠାରେ ମୁଁ ଆକୁ ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ମୁଁ ଏଠାରେ ଆପ୍ଲାଏ କରିବି। ବଟ୍ ଦେଖନ୍ତୁ, ଏଠାରେ ମୁଁ ନ୍ୟୁ ଲେୟାର କ୍ରିଏଟ୍ କରିନି। ସରି, ଫାଷ୍ଟ ଅଫ୍ ଅଲ୍ କେତେବେଳେ ଡିଲିଟ୍ ହେଇଯାଇଛି ମୁଁ ଜାଣିନି, ନଜର ନାହିଁ ଏପଟକୁ। ବଟ୍ ଆପଣ ସଦାବେଳେ ନ୍ୟୁ ଲେୟାରରେ କାମ କରନ୍ତୁ। ଓକେ, ତ ନ୍ୟୁ ଲେୟାର କ୍ରିଏଟ୍ କଲି। ଦେନ୍ ଏଠାରେ ଦେଖନ୍ତୁ, ମୁଁ ଆପ୍ଲାଏ କରୁଛି, ସେଣ୍ଟରରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ କ୍ରିଏଟ୍ କଲି। ଇଏ କ'ଣ କଲା ନା ଦେଖନ୍ତୁ, ଏଇଠି ଗୋଟେ ରିଫ୍ଲେକ୍ଟେଡ୍ ଏରିଆ ଆପଣଙ୍କୁ ଦେବ। ଓକେ, ବର୍ତ୍ତମାନ ଆପଣ ଭଲ ଭାବରେ ଜାଣିପାରୁନଥିବେ। ଦେଖନ୍ତୁ, ମୁଁ ସେଣ୍ଟରରୁ କ୍ରିଏଟ୍ କରିବି ଏଠାରେ। ଦେଖନ୍ତୁ, ବର୍ତ୍ତମାନ ଆପଣ ବହୁତ ଭଲ ଭାବରେ ବୁଝିପାରୁଥିବେ। ସେଣ୍ଟରରୁ ସଦାବେଳେ ଆପଣ ଏହି ଅପସନକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ରିଫ୍ଲେକ୍ଟେଡ୍ ଅପସନଟି ରହିଛି ଏଠାରେ, ବର୍ତ୍ତମାନ ଦେଖନ୍ତୁ, ଇଏ ଯେଉଁ ଟାଇପ୍ର ଥମ୍ବନେଲ୍ ବର୍ତ୍ତମାନ ରହିଛି, ଯେଉଁ ଟାଇପ୍ର ଆଇକନ୍ ରହିଛି ଏଠାରେ, ସେଇ ଟାଇପ୍ର ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର କଲର୍ ଫିଲ୍ ହେଇଛି ଏଭଳି ଆପଣଙ୍କର କାନଭାସରେ ଗ୍ରାଡିଏଣ୍ଟ ୱେରେ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଫୋରଗ୍ରାଉଣ୍ଡ କଲର୍। ଫୋରଗ୍ରାଉଣ୍ଡ କଲର୍ଟି ମଝିରେ ରିଫ୍ଲେକ୍ଟ ହୋଇଛି। ରିଫ୍ଲେକ୍ଟ କିଏ ହେଇଛି ନା ଫୋରଗ୍ରାଉଣ୍ଡ କଲର୍। ସଦାବେଳେ ରିଫ୍ଲେକ୍ଟ କିଏ ହୁଏ? ଫୋରଗ୍ରାଉଣ୍ଡ କଲର୍ ହୁଏ, ଯେତେବେଳେ ଆପଣ ଇନଭର୍ସ କରିନଥିବେ, ଯେତେବେଳେ ଆପଣ ରିଭର୍ସ କରିନଥିବେ। ରିଭର୍ସ କ'ଣ ବର୍ତ୍ତମାନ ଆପଣଙ୍କୁ ଆଉ ଟିକେ ସମୟ ପରେ ଜଣେଇବି, ୱେଟ୍। ଓକେ, ତ ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ ଏହି ଅପସନକୁ ୟୁଜ୍ କରୁଛନ୍ତି, ଖାସ କରିକି ଆପଣଙ୍କର ଯେଉଁ ରିଫ୍ଲେକ୍ଟେଡ୍ ଅପସନଟି ରହିଛି ଗ୍ରାଡିଏଣ୍ଟର, ତାକୁ ଆପଣ ସେଣ୍ଟରରୁ ହିଁ ଆପ୍ଲାଏ କରନ୍ତୁ। ଏ ସେଣ୍ଟରରୁ ହିଁ ଠିକ୍ ଭାବରେ କାମ କରେ। ଯଦି ଆପଣ ଏହାକୁ କର୍ଣ୍ଣରରୁ ଏଇ ଟାଇପ୍ର ଆପ୍ଲାଏ କରିବେ, ସେ ଆପଣଙ୍କୁ ଲିନିୟର ଟାଇପ୍ର କିଛିଟା ଗ୍ରାଡିଏଣ୍ଟକୁ ଆପ୍ଲାଏ କରିକି ଦେବ। ଓକେ, ଆପଣ ଧ୍ୟାନ ରଖନ୍ତୁ, ଆକୁ ଆପଣ ସଦାବେଳେ କ'ଣ କରିବେ ନା ଆପଣ ଆକୁ ସଦାବେଳେ ସେଣ୍ଟରରୁ ହିଁ ବର୍ତ୍ତମାନ ଡ୍ରାଗ୍ କରିବେ ବା ଡ୍ର କରିବେ। ବର୍ତ୍ତମାନ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଉଠୁଥିବ କି ସାର୍, ସେଣ୍ଟରରୁ କ'ଣ ପାଇଁ କରିବା, କ'ଣ ପାଇଁ କର୍ଣ୍ଣରରୁ କରିବାନି? ଇଏ କ'ଣ କରେ ନା ଆପଣଙ୍କ ପଏଣ୍ଟର ଯେଉଁଠାରୁ ଷ୍ଟାର୍ଟ ହୁଏ, ମୁଁ ବର୍ତ୍ତମାନ ଲିନିୟରରେ ମଧ୍ୟ ଆପଣଙ୍କୁ କହିଲି କି ପଏଣ୍ଟର ଯେଉଁଠାରୁ ଷ୍ଟାର୍ଟ ହେବ, ସେଠାରୁ ଆପଣଙ୍କର ଗ୍ରାଡିଏଣ୍ଟ we start ହେବ। ଓକେ, ତ ଏଠାରୁ ଯେହେତୁ ମୁଁ ସେଣ୍ଟର ଧରିନିଅନ୍ତୁ, ଦେଖ, ଏଠାରେ ମୁଁ ଯଦି ଡ୍ରାଗ୍ କରୁଛି, ମୋ ସେଣ୍ଟର ପଏଣ୍ଟ ଏଇଠାରେ, ବର୍ତ୍ତମାନ ମୁଁ ଏଇଠାରୁ ଷ୍ଟାର୍ଟ କଲି, ତ ଏଠାରୁ ବର୍ତ୍ତମାନ ଲେଫ୍ଟ ସାଇଡ୍ରେ ଯେଉଁତକ ଏରିଆ ରହିଲା, ସେଠାରେ ସେ ରିଫ୍ଲେକ୍ଟ କରିବ। ତ ଏଠାରେ ଲେଫ୍ଟ ସାଇଡ୍ରେ ଯେଉଁ ଏରିଆ ତକ ରହିଲା, ଦେଖନ୍ତୁ, ଇଏ ବର୍ତ୍ତମାନ ଡାର୍କ ଦେଖାଯାଉଛି, ମାନେ ଏଇତକ ପାର୍ଟ ବର୍ତ୍ତମାନ ରିଫ୍ଲେକ୍ଟେଡ୍ ଅଛି। ତ ଯେହେତୁ ବର୍ତ୍ତମାନ ଆମର କାନଭାସ୍ ଏଇତକ ପାର୍ଟରେ ନାହିଁ, ସୋ ଆମକୁ ଦେଖିବାକୁ ମିଳୁନି। ଓକେ, ତ ଆକୁ ସଦାବେଳେ ଆପଣ ଧ୍ୟାନ ରଖନ୍ତୁ, ସେଣ୍ଟରରୁ ହିଁ ଆପ୍ଲାଏ କରିବେ। ତ ସେଣ୍ଟରରୁ ଆପ୍ଲାଏ କଲାବେଳେ ଦେଖନ୍ତୁ, ଇଏ ହେଉଛି ମୋର ଷ୍ଟାର୍ଟିଂ ପଏଣ୍ଟ। ଦେନ୍ ଷ୍ଟାର୍ଟିଂ ପଏଣ୍ଟ ତକ ଏରିଆ ତକ ଆମର ବର୍ତ୍ତମାନ ରିଫ୍ଲେକ୍ଟେଡ୍ ହୋଇଛି। କୋଉ କଲରରେ? ଫୋରଗ୍ରାଉଣ୍ଡ କଲରରେ। ଓକେ, ତ ବହୁତ ସାରା ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣଙ୍କୁ ଦଉଛି। ସାୟଦ ହେଇପାରେ ବହୁତ ଇରିଟେଟିଂ ମଧ୍ୟ ଆପଣ ହେଇଥାଇ ପାରନ୍ତି, କିଛିଟା ବୋରିଂ ମଧ୍ୟ ଲାଗିଥାଇପାରେ, ବଟ୍ ବହୁତ କାମର you tool ଅଟେ ଇଏ, ବହୁତ ୟୁଜ୍ ଆସିବ ଆପଣଙ୍କର। ଓକେ, ତ ଦେନ୍ ରହିଛି ଏଠାରେ ଗୋଟେ ନେକ୍ସଟ ଗ୍ରାଡିଏଣ୍ଟ ଟୁଲ୍। ଓକେ, ବର୍ତ୍ତମାନ ଆ ବିଷୟରେ ଆପଣଙ୍କୁ ମୁଁ ଜଣେଇବି। ଦେନ୍ କ'ଣ ରହିଛି ଏଠାରେ? ଦେନ୍ ଏଠାରେ ନେକ୍ସଟ ଯୋଉ ଅପସନଟି ରହିଛି ଗ୍ରାଡିଏଣ୍ଟର, ସିଏ ହେଉଛି ଆପଣଙ୍କର ଡାଇମଣ୍ଡ ଗ୍ରାଡିଏଣ୍ଟ। ତ ଏଇ ଯୋଉ ଡାଇମଣ୍ଡ ଗ୍ରାଡିଏଣ୍ଟଟି ରହିଛି, ଇଏ କ'ଣ କରେ ନା ଆପଣଙ୍କର କାନଭାସରେ ଗ୍ରାଡିଏଣ୍ଟ ଆପ୍ଲାଏ କରେ, ବଟ୍ କୋଉ ଭଳି? ଡାଇମଣ୍ଡ ୱେରେ। ବର୍ତ୍ତମାନ ଦେଖନ୍ତୁ, ଆକୁ ମଧ୍ୟ ଆପଣ ଧ୍ୟାନ ରଖନ୍ତୁ, ସେଣ୍ଟରରୁ ହିଁ କ୍ରିଏଟ୍ କରିବେ। ଓକେ, ସେଣ୍ଟର ଦେଖନ୍ତୁ, ବର୍ତ୍ତମାନ ସେଣ୍ଟରରେ ବର୍ତ୍ତମାନ ଆପଣଙ୍କର ଗୋଟେ ଡାଇମଣ୍ଡ ସେପ୍ର କଲର ଫିଲ୍ ହେଇଯାଇଛି, ଯାହାକି ଫୋରଗ୍ରାଉଣ୍ଡ କଲର ଅଟେ। ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣ ପଏଣ୍ଟରକୁ ଷ୍ଟାର୍ଟ କରୁଛନ୍ତି, ପଏଣ୍ଟର ଯେଉଁଠାରୁ ଷ୍ଟାର୍ଟ ହେଉଛି ସେଟା ସଦାବେଳେ ଫୋରଗ୍ରାଉଣ୍ଡ କଲର ହୋଇଥାଏ। ଦେନ୍ ଯେଉଁଠାରେ ଏଣ୍ଡିଂ ରହୁଛି ସେଟା ବ୍ୟାକଗ୍ରାଉଣ୍ଡ କଲର। ଓକେ, ଆକୁ ଆପଣ ରିଭର୍ସ କରିପାରିବେ, ବ୍ୟାକଗ୍ରାଉଣ୍ଡକୁ ଫୋରଗ୍ରାଉଣ୍ଡକୁ ଆଣିପାରିବେ। ମିନ୍ସ ଆପଣ ଯେଉଁଠାରୁ ଷ୍ଟାର୍ଟିଂ କରୁଛନ୍ତି ସେଟା ବ୍ୟାକଗ୍ରାଉଣ୍ଡ କଲର ହେଇପାରିବ। ବଟ୍ ଆପଣଙ୍କୁ ଆଉ ଟିକେ ପରେ ଜଣେଇବି କ'ଣ କେମିତି କାମ କରେ। ଓକେ, ଦେଖନ୍ତୁ, ଇଏ ହେଉଛି ଆମର ଡାଇମଣ୍ଡ ଗ୍ରାଡିଏଣ୍ଟ। ଆକୁ ମଧ୍ୟ ଆପଣ ଗୋଟାଏ ଥରକରେ ବହୁତ ଥର ଆପ୍ଲାଏ କରିପାରିବେ ଗୋଟିଏ କାନଭାସରେ। କେମିତି ନା ସିଫ୍ଟ କିକୁ ପ୍ରେସ୍ କରି। ଦେଖନ୍ତୁ, ମୁଁ ଯେତେବେଳେ ସିଫ୍ଟ କିକୁ ପ୍ରେସ୍ କରୁଛି, ଏଠାରେ ଆଉ ଗୋଟିଏ ଆପ୍ଲାଏ ହେଇଯାଉଛି, ବଟ୍ ଏଠାରେ କିଛିଟା ଗ୍ରାଡିଏଣ୍ଟ ବର୍ତ୍ତମାନ ଏଠାରେ ରିମୁଭ୍ ହେଇଯାଉଛି। କ'ଣ ପାଇଁ? ଦେଖନ୍ତୁ, ଗ୍ରାଡିଏଣ୍ଟ କରିବା ଦ୍ୱାରା କ'ଣ ହୋଇଥାଏ ନା ଆପଣଙ୍କର ଯେଉଁ ଏରିଆଟି ରହିଛି, ସେ ଏରିଆରେ କ'ଣ ହୁଏ ନା ଅଦର ଯେଉଁ କଲର ଗୁଡ଼ିକ ରହିଛି, ଅଦର ଯେଉଁ ପାର୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ବର୍ତ୍ତମାନ ଆପଣଙ୍କୁ ଯେହେତୁ କଲର ଫିଲ୍ ହେଇଯାଉଛି ବ୍ୟାକଗ୍ରାଉଣ୍ଡ କଲର, ଦେନ୍ ଆପଣଙ୍କର ଯେଉଁଠାରେ ପଏଣ୍ଟର ଷ୍ଟାର୍ଟ ହେଉଛି ସେଠାରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସରି ଫୋରଗ୍ରାଉଣ୍ଡ କଲର ଫିଲ୍ ହେଉଛି। ତ ଏଠାରେ ମୁଁ ଯେତେବେଳେ ଅନ୍ୟ ଜାଗାରେ ଆପ୍ଲାଏ କରୁଛି, ସେଠାରେ ରିମୁଭ୍ ହେଇଯାଉଛି। ଓକେ, ତ ଏଇଭଳି ଆପଣ ଡାଇମଣ୍ଡ ଗ୍ରାଡିଏଣ୍ଟକୁ ମଧ୍ୟ ଆପ୍ଲାଏ କରିପାରିବେ। ତ ଇଏ ଥିଲା କିଛି ଗ୍ରାଡିଏଣ୍ଟ ଅପସନ୍, ଗ୍ରାଡିଏଣ୍ଟର କିଛି ଭେରିଏସନ୍, କୋଉ ଟାଇପ୍ର ଆପଣ ଗ୍ରାଡିଏଣ୍ଟକୁ ୟୁଜ୍ କରିପାରିବେ। ଦେନ୍ ଏଠାରେ ନେକ୍ସଟ ଅପସନ୍ ରହିଛି ମୁଡ୍ ଅପସନ୍। ମୁଡ୍ କ'ଣ? ମୁଡ୍ ବିଷୟରେ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। କଲର ମୁଡ୍ ଯେଉଁଭଳି ଭାବରେ କାମ କରେ, ଗ୍ରାଡିଏଣ୍ଟ ମୁଡ୍ ସେଇଭଳି ଭାବରେ କାମ କରେ ଆପଣଙ୍କର। ଓକେ, ତ ଏଗୁଡ଼ିକୁ ଆପଣ ମୁଡ୍ ୱାଇଜ୍ ଆପଣଙ୍କର ଗ୍ରାଡିଏଣ୍ଟକୁ ଆପ୍ଲାଏ କରିପାରିବେ। ଫର ଏକ୍ସାମ୍ପଲ, ଏଠାରେ ମୁଁ ଗୋଟେ ଗ୍ରାଡିଏଣ୍ଟ ଆପ୍ଲାଏ କରୁଛି, ଦେନ୍ ଏଠାରେ ଏହାର ମୁଡ୍କୁ ଆପ୍ଲାଏ କରିନେଉଛି, ଦେନ୍ ଏଠାରେ ଆପ୍ଲାଏ କରିନେଉଛି। ଦେଖନ୍ତୁ, କିଛିଟା ଚେଞ୍ଜେସ୍ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଓକେ, ଏଇ ଟାଇପ୍ର କିଛିଟା ଚେଞ୍ଜେସ୍ ଆପଣ ଆଣିପାରିବେ ଗ୍ରାଡିଏଣ୍ଟର ମୁଡ୍ରେ। ଓକେ, ତ ଏଠାରେ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହି ରଖିବି। ଦେଖନ୍ତୁ, ବେଳେବେଳେ କିଛି ପିଲାଙ୍କୁ ଏମିତି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, ଖାସ କରିକି ମୋତେ ମଧ୍ୟ ପ୍ରୋବ୍ଲେମ୍ ଏମିତି ଫେସ୍ କରିବାକୁ ପଡ଼ିଥିଲା। ତ ମୋର କ'ଣ ହେଇନା, ମୁଁ ଯେତେବେଳେ ଗ୍ରାଡିଏଣ୍ଟ ଅପସନକୁ ନୂଆ ନୂଆ ୟୁଜ୍ କରୁଥିଲି, ମୋର ୟୁଜ୍ ହେଉନଥିଲା, ଆପ୍ଲାଏ ହେଉନଥିଲା ମୋର କାନଭାସରେ। ତ ମୁଁ ବି ମଧ୍ୟ ଆମର ସାର୍ଙ୍କୁ କ୍ୱେଶ୍ଚିନ୍ କରିଥିଲି କି ସାର୍, ମୋର କ'ଣ ପାଇଁ ଏମିତି ହେଉନି? ତ ଆପଣ ମଧ୍ୟ ଧ୍ୟାନ ରଖନ୍ତୁ, ଏମିତି କେତେବେଳେ ହୁଏ? ଯେତେବେଳେ ଆପଣଙ୍କର କଲର ମୁଡ୍ ବା ଗ୍ରାଡିଏଣ୍ଟ ମୁଡ୍ ଡିଫରେଣ୍ଟ ଥାଏ। ସଦାବେଳେ ଗ୍ରାଡିଏଣ୍ଟ ମୁଡ୍କୁ ନର୍ମାଲ କରନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ସିଓର ଆପଣଙ୍କର ପ୍ରୋବ୍ଲେମଟି ଏଠାରେ ସଲ୍ଭ ହୋଇଯିବ। ଓକେ, ତ ଦେନ୍ ରହିଛି ଅପୋସିଟି। ଅପୋସିଟି କ'ଣ, ଆ ବିଷୟରେ ମଧ୍ୟ ଆପଣ ଜାଣିଛନ୍ତି ବହୁତ ଭଲ ଭାବରେ, ଏଥିରେ ବୁଝିବାକୁ ଆପଣଙ୍କୁ ପଡ଼ିବନି। ଏଥିରେ କୌଣସି ରକେଟ୍ ସାଇନ୍ସ ଏମିତି ବି ନାହିଁ। ଆପଣ ଗ୍ରାଡିଏଣ୍ଟକୁ ଫାଷ୍ଟ କମେଇକି ଆପ୍ଲାଏ କରିପାରିବେ ଆପଣଙ୍କର କାନଭାସରେ। ଓକେ, ତ ୟା ବିଷୟରେ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି, ଏଥିରେ ଆପଣଙ୍କୁ କହିକି ଟାଇମ୍ ୱେଷ୍ଟ କରିବିନି। ଓକେ, ତ ଦେନ୍ ରହିଛି ରିଭର୍ସ ଅପସନ୍। ଦେଖନ୍ତୁ, ଇଏ ବର୍ତ୍ତମାନ ଏଠାରେ ଅନଟିକ୍ ରହିଛି। ଅନଟିକ୍ ରହିବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କର କଲର ଯେତେବେଳେ ଆପଣ ଫିଲ୍ କରୁଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି କିଛି ସମୟ ପୂର୍ବରୁ, ଆପଣଙ୍କର ଯେଉଁ ସେଣ୍ଟର ପଏଣ୍ଟ ରହିଛି ତାହା ସଦାବେଳେ ଆମର ଫୋରଗ୍ରାଉଣ୍ଡ କଲରରୁ ଷ୍ଟାର୍ଟ ହେଇଥାଏ। ବର୍ତ୍ତମାନ ଆପଣ ଯଦି ଚାହୁଁଛନ୍ତି ଆକୁ କ'ଣ କରିବାକୁ ନା, ଆକୁ ଆପଣ ରିଭର୍ସ କରିବାକୁ, ମିନ୍ସ ଆପଣ ଚାହୁଁଛନ୍ତି କି ସେଣ୍ଟର ପଏଣ୍ଟ ଫୋରଗ୍ରାଉଣ୍ଡରୁ ଷ୍ଟାର୍ଟ ନ ହୋଇ ବ୍ୟାକଗ୍ରାଉଣ୍ଡରୁ ଷ୍ଟାର୍ଟ ହଉ, ଦେନ୍ ଯେଉଁ ଏଣ୍ଡିଂ ପଏଣ୍ଟ ରହିଛି, ମିନ୍ସ ଆପଣଙ୍କର ଏଜେସ୍ ଗୁଡ଼ିକ ଯେଉଁ ରହିଛି, ଏଜେସ୍ ଗୁଡ଼ିକ ଆପଣଙ୍କର ଫୋରଗ୍ରାଉଣ୍ଡ କଲର ହେଇଯାଉ, ଦେନ୍ ଆପଣଙ୍କର ସେଣ୍ଟର ପଏଣ୍ଟ ବ୍ୟାକଗ୍ରାଉଣ୍ଡ କଲର ହେଇଯାଉ। ଦେନ୍ ଆପଣ କ'ଣ କରିପାରିବେ? ସିମ୍ପଲି ଏଠାରେ ରିଭର୍ସ ଅପସନକୁ ଫାଷ୍ଟ ଟିକ୍ କରିନିଅନ୍ତୁ, ଆକ୍ଟିଭ କରିନିଅନ୍ତୁ, ଦେନ୍ ଆପଣ ଏଠାରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଇଏ କ'ଣ କଲା? ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଲରକୁ ବର୍ତ୍ତମାନ ଆପଣଙ୍କ ସେଣ୍ଟରରୁ ଷ୍ଟାର୍ଟ କଲା, ଦେନ୍ ଆପଣଙ୍କର ଫୋରଗ୍ରାଉଣ୍ଡ କଲରକୁ ଏଠାରେ ସିଏ କ'ଣ କଲା ନା, ଆପଣଙ୍କର ଯେଉଁ ଏଜେସ୍ ରହିଛି ସେଠାରେ ଆପ୍ଲାଏ କରି ଦେଖେଇ ନେଲା। ବର୍ତ୍ତମାନ ଆଉ ଗୋଟେ ନ୍ୟୁ ଲେୟାର କ୍ରିଏଟ୍ କରିକି ଆପଣଙ୍କୁ ଭଲ ଭାବରେ ଦେଖେଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ନ୍ୟୁ ଲେୟାର ନେଲି। ଓକେ, ସରି, ଏଠି ମୁଁ ଆପଣଙ୍କୁ ଏହି ଲେୟାରରେ ଦେଖିଦେବି, ଆପଣଙ୍କୁ ଇଜି ହବ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ରିଭର୍ସ ଅପସନକୁ ଟିକ୍ କରି ଆପ୍ଲାଏ କଲେ, ସେ କ'ଣ କଲା ନା, ଆମର ଯେଉଁ ବ୍ୟାକଗ୍ରାଉଣ୍ଡ କଲର ରଖିଛି ତାକୁ ଆମର ସେଣ୍ଟରରେ ରଖିଲା, ଦେନ୍ ଯେଉଁ ଫୋରଗ୍ରାଉଣ୍ଡ କଲର ରହିଛି ତାକୁ ଆମର ଏଜେସ୍ରେ ରଖିଲା। ଦେନ୍ ଯେତେବେଳେ ଏଠାରେ ମୁଁ ଫର ଏକ୍ସାମ୍ପଲ ଏଠାରେ ମୁଁ ଯେତେବେଳେ ଏହାକୁ ଅନଟିକ୍ କରିନେଉଛି, ଦେନ୍ ଆପ୍ଲାଏ କରୁଛି ଆମର କାହାକୁ ନା ଗ୍ରାଡିଏଣ୍ଟ ଅପସନକୁ, ସେତେବେଳେ କ'ଣ ହୁଏ ନା, ଦେଖନ୍ତୁ, ମୁଁ ଯେତେବେଳେ ସେଣ୍ଟର ଆପ୍ଲାଏ କରୁଛି, ଏଠାରେ ଆମର କ'ଣ ହେଇଛି ନା ଫୋରଗ୍ରାଉଣ୍ଡ ସେଣ୍ଟରରେ, ବ୍ୟାକଗ୍ରାଉଣ୍ଡ ଏଜେସ୍ରେ। ବଟ୍ ଆଉ ଟିକେ ପୂର୍ବରୁ ଆମେ କ'ଣ କରୁଥିଲେ? ଆଉ ଟିକେ ପୂର୍ବରୁ ଯେତେବେଳେ ଆମେ ରିଭର୍ସ କରୁଥିଲେ, ସିଏ କ'ଣ କରୁଥିଲା ନା ଆମର ବ୍ୟାକଗ୍ରାଉଣ୍ଡ କଲରକୁ ସେଣ୍ଟରରେ, ଦେନ୍ ଆମର ଫୋରଗ୍ରାଉଣ୍ଡ କଲରକୁ ଏଜେସ୍ରେ ରଖୁଥିଲା। ଓକେ, ତ ୟାର ମଧ୍ୟ କାମ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଦେନ୍ ରହିଛି ଏଠାରେ କିଛିଟା ଅପସନ୍, ଡାଇଥର ଅପସନ୍। ଆକୁ ଆପଣ କ'ଣ କରିପାରିବେ? ଡାଇଥର ଅପସନ୍ କ'ଣ କରେ ନା, ଆପଣଙ୍କର ପିକ୍ସେଲର ଯେଉଁ ସ୍ମୁଥନେସ୍ ରହିଛି ତାକୁ ଏଠାରେ କ୍ଲିୟର କରେ। ଏଗୁଡ଼ିକୁ ଆପଣ ଏମିତି ବି ଟିକ୍ ରହିବାକୁ ଦିଅନ୍ତୁ, ମୁଁ ଆପଣଙ୍କୁ ସଜେଷ୍ଟ କରିବି। ଆଉ ଗୋଟିଏ ଟ୍ରାନ୍ସପେରେନ୍ସି ଅପସନ୍ ରହିଛି, ଯଦି ଆପଣ ଗ୍ରାଡିଏଣ୍ଟରେ ଟ୍ରାନ୍ସପେରେଣ୍ଟ ୟୁଜ୍ କରୁଛନ୍ତି, ଦେନ୍ ଆକୁ ଟିକ୍ ରହିବାକୁ ଦିଅନ୍ତୁ। ଏମିତିରେ ଏଗୁଡ଼ିକୁ ବିଶେଷ କିଛି ଛେଡ଼ଖାନି କରନ୍ତୁ ନାହିଁ, ମୁଁ ସଜେଷ୍ଟ କରିବି ଏଗୁଡ଼ିକୁ ସଦାବେଳେ ଆପଣ ଆକ୍ଟିଭ ହିଁ ରହିବାକୁ ଦିଅନ୍ତୁ। ଓକେ, ତ ଏଗୁଡ଼ିକ କିଛିଟା ବେସିକ୍ ଇନଫର୍ମେସନ୍, ଏଗୁଡ଼ିକୁ ଆପଣ ୟୁଜ୍ କରିପାରିବେ ଗ୍ରାଡିଏଣ୍ଟରେ। ବହୁତ ସମୟରେ ଏଗୁଡ଼ିକ ଆପଣଙ୍କୁ ୟୁଜ୍ ଆସେ ଗ୍ରାଡିଏଣ୍ଟରେ। ଓକେ, ତ ଏଇ ଟାଇପ୍ର ଆପଣ ଗ୍ରାଡିଏଣ୍ଟର ଯେଉଁ ପ୍ରପର୍ଟିଜ୍ ବାର୍ରେ ଟୁଲ୍ ଗୁଡ଼ିକ ରହିଛି ତାକୁ ଏଠାରେ ଆପଣ ୟୁଜ୍ କରିପାରିବେ। ଓକେ, ତ ଏମିତିରେ ବି କ୍ଲାସ୍ଟି ବହୁତ ବଡ଼ ହେଇଗଲାଣି, ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ମୁଁ ଗ୍ରାଡିଏଣ୍ଟ ବିଷୟରେ ଜଣେଇଦେଲି, ସେଥିପାଇଁ କ୍ଲାସ୍ଟି ବହୁତ ବଡ଼ ହେଇସାରିଲାଣି। ବର୍ତ୍ତମାନ ଗ୍ରାଡିଏଣ୍ଟର ବହୁତ ସାରା ୟୁଜ୍ ବି ଆପଣଙ୍କୁ ଜଣେଇବି। ତ ବର୍ତ୍ତମାନ ଆ ଅଣ୍ଡରରେ ମଧ୍ୟ ଆହୁରି କିଛିଟା ଏମିତି ଆଡଭାନ୍ସ ଅପସନ୍ ରହିଛି, ଯାହା ବିଷୟରେ ଯଦି ଆପଣଙ୍କୁ ଏବେ ମୁଁ ଜଣେଇବି, କ୍ଲାସ୍ଟି ବହୁତ ବଡ଼ ହେଇଯିବ। ତ ଆଗକୁ ମୁଁ ଆପଣଙ୍କୁ ବହୁତ ସାରା ଯେଉଁ ଇମ୍ପୋର୍ଟାଣ୍ଟ ଅପସନ୍ ଗୁଡ଼ିକ ଜଣେଇବି, ଗ୍ରାଡିଏଣ୍ଟ ଅପସନ୍ର ଅଣ୍ଡରରେ ଯେଉଁ ଅପସନ୍ ଗୁଡ଼ିକ ରହିଛି, ଯେପରିକି ଆପଣଙ୍କୁ ମୁଁ ଜଣେଇବି ଗ୍ରାଡିଏଣ୍ଟ ଅପସନ୍ର କଷ୍ଟମ୍ କିଭଳି ଭାବେ ଆପଣ କ୍ରିଏଟ୍ କରିପାରିବେ ଗ୍ରାଡିଏଣ୍ଟର, ତାକୁ ଆପଣ ସେଭ୍ କିଭଳି ଭାବରେ କରିପାରିବେ ଲାଇବ୍ରେରୀରେ, ଯେଉଁଭଳି ଆମେ ଭେକ୍ଟର ସେଭ୍କୁ ସେଭ୍ କରୁଥିଲେ ଲାଇବ୍ରେରୀରେ, ଆପଣଙ୍କ ମନେ ଥିବ ଆମେ ଭେକ୍ଟର ସେଭ୍ର କ୍ଲାସ୍ରେ କିଛିଟା ଭେକ୍ଟର ସେଭ୍କୁ ମଧ୍ୟ ଲାଇବ୍ରେରୀରେ ସେଭ୍ କରିଥିଲେ। ଓକେ, ତ ଆପଣ କିଭଳି ଭାବେ କଷ୍ଟମ୍ ଗ୍ରାଡିଏଣ୍ଟକୁ ଆପଣଙ୍କର ଯେଉଁ ପିସି ରହିଛି, କମ୍ପ୍ୟୁଟର ରହିଛି, ତା ଭିତରେ କିଭଳି ଭାବରେ ସେଭ୍ କରିପାରିବେ, ସେଭ୍ କରି ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ କିଭଳି ଭାବରେ ସେୟାର କରିପାରିବେ, ସେମାନେ ମଧ୍ୟ କିଭଳି ଭାବରେ ୟୁଜ୍ କରିବେ, ଇମ୍ପୋର୍ଟ କିଭଳି ଭାବରେ କରିବେ, ଏସବୁ ବହୁତ ସାରା ଅପସନ୍ ରହିଛି ଗ୍ରାଡିଏଣ୍ଟ ଅଣ୍ଡରରେ, ଆପଣଙ୍କୁ ଜଣେଇବି। ବଟ୍ ନେକ୍ସଟ କ୍ଲାସ୍ରେ ଗ୍ରାଡିଏଣ୍ଟ କ୍ଲାସ୍ର ଯେଉଁ ସେକେଣ୍ଡ ପାର୍ଟ ଆସିବ, ସେଥିରେ ଆପଣଙ୍କୁ ମୁଁ ବହୁତ ଭଲ ଭାବରେ ଜଣେଇଦେବି, because ବହୁତ ବଡ଼ କ୍ଲାସ୍ ହେଇଗଲାଣି। ଏମିତିରେ ଆପଣ ବହୁତ ଇରିଟେଟ୍ ବି ହେଇଯିବେ ଯଦି ମୁଁ ଆଗକୁ ଆହୁରି କ୍ଲାସ୍ କଲି, because ଆହୁରି ବହୁତ ବଡ଼ କ୍ଲାସ୍ ହେଇଯିବ। ସୋ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଏଇ ସମସ୍ତ ବିଷୟରେ ବହୁତ ଇନ୍ ଡିଟେଲରେ ଜଣେଇନେବି। ଓକେ, ତ I Hope କି ଆଜିର କ୍ଲାସ୍ଟି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି ବି ବୁଝିବାରେ କୌଣସି ପ୍ରୋବ୍ଲେମ୍ ଥାଏ, ଦେନ୍ ଆପଣଙ୍କୁ ପୁଣି ଥରେ କହିବି, କ୍ଲାସ୍ଟିକି ରିପିଟ୍ କରନ୍ତୁ ଦେଖିବାରେ। ଯଦି ତାପରେ ବି ମଧ୍ୟ କୌଣସି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆମକୁ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମୁଁ ବୁଝିବା ପାଇଁ ଟ୍ରାଏ କରିବି। ଓକେ, ତ I Hope କି ଆପଣମାନେ ବହୁତ ଭଲ ଭାବେ ବୁଝିପାରିଥିବେ। ଏମିତି ବି କିଛି ରକେଟ୍ ସାଇନ୍ସ ବାଲା ପାଠ ନାହିଁ ୟା ଭିତରେ। ଓକେ, ଇଜିଲି ଆପଣ କ୍ୟାରି କରିପାରିବେ। ତ ଇଏ ତ ଥିଲା ଆଜିର କ୍ଲାସ୍। ଦେନ୍ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଏଇ ଯେଉଁ ଗ୍ରାଡିଏଣ୍ଟ ଟୁଲ୍ ରହିଛି ତାର କିଛିଟା ଆଡଭାନ୍ସ ଅପସନ୍ ବିଷୟରେ ଜଣେଇବି।
ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।